ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ସରିଲା ହାଇ ଭୋଲ୍ଟେଜ ମତଦାନ, ଇଭିଏମ୍ରେ ସିଲ୍ ହୋଇଯାଇଛି ଦଳ ସହ ପ୍ରାର୍ଥୀଙ୍କ ଭାଗ୍ୟ। 23 ତାରିଖ ଗଣତି ପୂର୍ବରୁ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲର ଆକଳନ, ଯାହାକୁ ନେଇ ବଢ଼ିଯାଇଛି ଉତ୍କଣ୍ଠା। କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ ଅନୁସାରେ ମହାରାଷ୍ଟ୍ରରେ ପୁଣି ଫେରିବ ଏନ୍ଡିଏ ସରକାର। 7ରୁ 3ଟି ସଂସ୍ଥା ଏନ୍ଡିଏ ସପକ୍ଷରେ, 4ଟି ସଂସ୍ଥାର ଆକଳନ କିନ୍ତୁ ଅସ୍ପଷ୍ଟ। ତେବେ ଅଧିକାଂଶ ଆକଳନରେ ବହୁମତ ଛୁଇଁ ପାରୁନି ଇଣ୍ଡିଆ ମେଣ୍ଟ। ମେଟ୍ରିଜ ଏକ୍ଜିଟ୍ ପୋଲରେ ଏନ୍ଡିଏକୁ 150ରୁ 170 ଆସନ, ଇଣ୍ଡି ମେଣ୍ଟକୁ 110ରୁ 130 ଆସନ ଏବଂ ଅନ୍ୟକୁ 8ରୁ 10 ଆସନ ମିଳିବା ନେଇ ଆକଳନ କରାଯାଉଛି। ଅନ୍ୟପଟେ ପି ମାର୍କ ଅନୁସାରେ ଏନ୍ଡିଏକୁ 137ରୁ 157, ଇଣ୍ଡି ମେଣ୍ଟକୁ 126ରୁ 146, ଅନ୍ୟକୁ 2ରୁ 8ଟି ଆସନ ମିଳିପାରେ। ସେହିପରି ପିପୁଲ୍ସ ପଲ୍ସରେ ଏନ୍ଡିଏକୁ 182, ଇଣ୍ଡି ମେଣ୍ଟକୁ 97 ଏବଂ ଅନ୍ୟକୁ 9ଟି ଆସନ ମିଳିପାରେ। ଚାଣକ୍ୟ ଷ୍ଟ୍ରାଟେଜିର ଆକଳନ ଅନୁସାରେ ଏନ୍ଡିଏକୁ 152ରୁ 160, ଇଣ୍ଡି ମେଣ୍ଟକୁ 130ରୁ 138 ଏବଂ ଅନ୍ୟକୁ 6ରୁ 8 ଆସନ ମିଳିବା ନେଇ କୁହାଯାଇଛି। ସେପଟେ ଲୋକଶାହୀ ରୁଦ୍ରରେ ଏନ୍ଡିଏକୁ 128ରୁ 142, ଇଣ୍ଡି ମେଣ୍ଟକୁ 125ରୁ 140 ଏବଂ ଅନ୍ୟ ଖାତାକୁ ଯାଇପାରେ 18ରୁ 23ଟି ଆସନ। ଅନ୍ୟପଟେ ଦୈନିକ ଭାସ୍କର ଆକଳନ ଅନୁସାରେ ଏନ୍ଡିଏକୁ 125ରୁ 140, ଇଣ୍ଡି ମେଣ୍ଟକୁ 135ରୁ 150 ଏବଂ ଅନ୍ୟ ଖାତାକୁ 20ରୁ 25 ଆସନ ମିଳିବା ନେଇ ସର୍ଭେ ଦର୍ଶାଇଛି। ଜିନିଆ ନାମ ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 129ରୁ 159, ଇଣ୍ଡି ମେଣ୍ଟକୁ 124ରୁ 154, ଅନ୍ୟ ଖାତାକୁ 10 ପର୍ଯ୍ୟନ୍ତ ଆସନ ମିଳିବା ନେଇ ସର୍ଭେ କହୁଛି। ସେପଟେ ଟାଇମ୍ସ ନାଓ ଜେଭିସି ଅନୁସାରେ ଏନ୍ଡିଏକୁ 150ରୁ 167 ଆସନ ମିଳିବା ନେଇ କୁହାଯାଉଥିବା ବେଳେ ଇଣ୍ଡି ମେଣ୍ଟକୁ 107ରୁ 125 ଏବଂ ଅନ୍ୟ ଖାତାକୁ ଯାଉଛି 13ରୁ 14ଟି ଆସନ। ସେପଟେ ଝାଡ଼ଖଣ୍ଡରେ ମଧ୍ୟ ଏକ୍ଜିଟ୍ ପୋଲ୍ ଫଳାଫଳ କ୍ଷମତା ପରିବର୍ତ୍ତନର ଆଭାସ ଦେଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଏନ୍ଡିଏ କ୍ଷମତାକୁ ଫେରିବା ନେଇ କୁହାଯାଉଥିବା ବେଳେ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ କିନ୍ତୁ ଇଣ୍ଡି ମେଣ୍ଟକୁ ନେଇ କରିଛି ବଡ଼ ଆକଳନ। ପ୍ରଥମେ ନଜର ପକାଇବା ମ୍ୟାଟ୍ରିଜ ଏକ୍ଜିଟ୍ ପୋଲ୍ ଉପରେ, ଯେଉଁଥିରେ ଏନ୍ଡିଏକୁ 42ରୁ 47 ଆସନ, ଇଣ୍ଡି ମେଣ୍ଟକୁ 25ରୁ 30 ଏବଂ ଅନ୍ୟକୁ 1ରୁ 4ଟି ଆସନ ମିଳିବା ନେଇ ସର୍ଭେରେ କୁହାଯାଇଛି। ସେପଟେ ପିପଲ୍ସ ପଲ୍ସ ଏକ୍ଜିଟ୍ ପୋଲରେ ଏନ୍ଡିଏକୁ 44ରୁ 53, ଇଣ୍ଡି ମେଣ୍ଟକୁ 25ରୁ 37 ଏବଂ ଅନ୍ୟ ଖାତାକୁ 5ରୁ 9ଟି ଆସନ ମିଳିପାରେ ବୋଲି ଦର୍ଶାଯାଇଛି। ଚାଣକ୍ୟ ଷ୍ଟ୍ରାଟେଜିସ୍ ଅନୁସାରେ ଏନ୍ଡିଏକୁ 45ରୁ 50, ଇଣ୍ଡି ମେଣ୍ଟକୁ 35ରୁ 38, ଅନ୍ୟକୁ 3ରୁ 5ଟି ଆସନ ମିଳିପାରେ। ତେବେ ଏକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲରେ କିନ୍ତୁ ବାଜି ମାରୁଛି ଇଣ୍ଡି ମେଣ୍ଟ। ଆକଳନ ଅନୁସାରେ ଏନ୍ଡିଏକୁ 25ଟି ଆସନ ମିଳୁଥିବା ବେଳେ ଇଣ୍ଡି ମେଣ୍ଟ ଖାତାକୁ ଯାଇପାରେ 53 ଆସନ। ସେପଟେ ଅନ୍ୟାନ୍ୟ ଖାତାକୁ ଯାଇପାରେ 3ଟି ଆସନ। ଟାଇମ୍ସ ନାଓ ଜେଭିସି ସର୍ଭେ ଅନୁସାରେ ଏନ୍ଡିଏକୁ 40ରୁ 44, ଇଣ୍ଡି ମେଣ୍ଟକୁ 30ରୁ 40 ଏବଂ ଅନ୍ୟାନ୍ୟ ଖାତାକୁ ଗୋଟିଏ ଆସନ ମିଳିପାରେ। ପିମାର୍କ ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 31ରୁ 40, ଇଣ୍ଡି ମେଣ୍ଟକୁ 37ରୁ 47, ଅନ୍ୟକୁ 1ରୁ 6ଟି ଆସନ ମିଳିବା ନେଇ କୁହାଯାଉଛି। ଦୈନିକ ଭାସ୍କର ଅନୁସାରେ ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟରେ କଡ଼ା ଟକ୍କର ହୋଇପାରେ। ଏନ୍ଡିଏକୁ 37ରୁ 40, ଇଣ୍ଡି ମେଣ୍ଟକୁ 36ରୁ 39, ଅନ୍ୟ ଖାତାକୁ ସର୍ବାଧିକ 2ଟି ଆସନ ମିଳିପାରେ।